କବିତାର ଶୀର୍ଷକ ନିକମ୍ମାର ବ୍ୟସ୍ତପଣ। ନିକମ୍ମା ସବୁବେଳେ ବ୍ୟସ୍ତ, କେବେ ଏ କାମରେ ତ କେବେ ସେ କାମରେ। ଏ କାମ ସେ କାମ ହେଉ ହେଉ କୋଉ କାମ ବି ସରୁନଥାଏ ତା କେତେବେଳେ। ଏ କାମ ସେ କାମ ହେଉ ହେଉ କୋଉ କାମ ବି ସରୁନଥାଏ କେତେବେଳେ। ଅଧର ପନ୍ତିଆରେ ଅଟକି ଯାଇଥାଏ ସବୁ କାମ। ସେ ସବୁଠି ଥାଏ, କୋଉଠି ନଥାଏ। ଲୋଡ଼ାରେ ନାହିଁ କି ଅଲୋଡ଼ାରେ ନାହିଁ। ଅଗାଡ଼ି ବୋଲି ଫିଙ୍ଗି ହୁଏନି, ଧାଡ଼ି ଭିତରେ ତାକୁ ଦେଖି ହୁଏନି। ମାଟିରେ ଥାଇ ପହଁରୁଥାଏ ଆକାଶରେ, ସ୍ୱପ୍ନରେ ସ୍ୱପ୍ନରେ ବାଟ ଚାଲୁ ଚାଲୁ ଝୁଣ୍ଟି ପଡୁଥାଏ ଘାସ ଗାଲିଚାରେ। ନିକମ୍ମା ସଂସାର ଯାକର ବୋଝକୁ ଟାଣି ଆଣି ଗଣ୍ଠେଇ ଯାଇଥାଏ ନିଜ ଅଣ୍ଟାରେ। ଚାଲି ପାରୁନଥାଏ ରାଜରାସ୍ତାରେ, ବାଟ ବି ଛାଡୁନଥାଏ ପିମ୍ପୁଡ଼ି କି ରାଜା କି ଶବବାହୀ ମହାଯାତ୍ରୀକୁ। ନିକମ୍ମା ଗୋଟିଏ ଆଲିଙ୍ଗନରେ ଆକଟ କରିପାରେ ଜଗତକୁ। ନିକମ୍ମା ଗୋଟିଏ ଆଲିଙ୍ଗନରେ ଆକଟ କରିପାରେ ଜଗତକୁ। ଗୋଟିଏ ଠୁରେ ସେ ଦୂର କରିପାରେ ଆତ୍ମୀୟକୁ। ଲୋଡ଼ା ପଡ଼ିଲେ ସମଗ୍ର ସଂସାରକୁ ନିଜ ଘର କହି ରାତ୍ରି ଯାପନ କରିପାରେ ମାସ ମାସ, ବର୍ଷ ବର୍ଷ ଯୋଉଠି। ହାତରେ ଗୋଟିଏ ଜୁଳୁଜୁଳିଆ ଧରି ସେ ପ୍ରମାଣ କରିପାରେ ଧ୍ରୁବତାରା। ସୂର୍ଯ୍ୟକୁ ଏକ ଲଣ୍ଠନ କହି ତିଆରି କରିପାରେ ନିଜସ୍ୱ ଉପପାଦ୍ୟ। ଦିନ ଦ୍ୱିପହରେ ଗାୟବ କରିପାରେ ଆଲୁଅ। ଦିନ ଦ୍ୱିପହରେ ଗାୟବ କରିପାରେ ଆଲୁଅ। ନିକମ୍ମା ନିଦ୍ରା ଗଲେ ପ୍ରଳୟ ଫୁଟେ, ତା ନିଦ ଭାଙ୍ଗିଲେ ଡିବିରି ଧରି ଆଲୁଅ ଦେଖାଏ ଜହ୍ନ। ସବୁ ସେଇ ନିକମ୍ମା ପାଇଁ ତ। ତା ଅଜାଣତରେ ଗୁଣୋତ୍ତର ପ୍ରଗତିରେ ବଢ଼ି ଚାଲେ ଜନସଂଖ୍ୟା। ତା ପେଟ ତଳର ଓଦା କନା ପାଇଁ ମହଣ ମହଣ ଯୋଜନା। ଅଣ୍ଟେ ପଙ୍କରେ ଥାଇ ନିକମ୍ମା ଭାବୁଥାଏ ଅଛି ବୋଲି ଅମୃତ ପୋଖରୀରେ। ମଧୁରତା ନାଁରେ କେଜାଣି ସେ କ'ଣ ଖାଉଥାଏ, ସଂସାର ବୋଲି କେଜାଣି ସେ କୋଉଠି ଅଟକିଥାଏ। ତଥାପି ନିକମ୍ମା ନିଜ ଇଚ୍ଛା ଗଢ଼ା ସୁଖରେ ଥାଏ, ବଞ୍ଚିଥାଏ। ତଥାପି ନିକମ୍ମା ନିଜ ଇଚ୍ଛା ଗଢ଼ା ସୁଖରେ ଥାଏ, ବଞ୍ଚିଥାଏ। ଧନ୍ୟବାଦ।